ଶିକ୍ଷା କ୍ଷେତ୍ର ହେଉଛି ଏକ ବିଦ୍ୟାର ମନ୍ଦିର। ଏହିଠାରୁ ଶିକ୍ଷା ଲାଭ କରି ଛାତ୍ରରୁ ହୋଇଥାନ୍ତି ନେତା ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆଉ ବହୁ ଉଚ୍ଚ ପଦପଦବୀରେ ଅବସ୍ଥାପିତ ହୋଇ ରାଜ୍ୟ ଦେଶର ସୁନାମ ଆଣିଥାନ୍ତି। ସରକାର 5T ନାଁରେ ସ୍କୁଲ ଗୃହ ଏବଂ ଅଙ୍ଗନବାଡ଼ି ଗୃହ ଚକାଚକ କରୁଥିବା ସମୟରେ ତାର ଚତୁଃପାର୍ଶ୍ୱ ଆବର୍ଜନା ପୂର୍ଣ୍ଣ। ନା ଅଛି ରାସ୍ତା, ନା ଅଛି ପାଣି ନିଷ୍କାସନ ବାଟ। ଆଉ ଯେଉଁ ବାଟଟି ଅଛି ତାହା ପୁଣି କାଦୁଅ ତଥା ନାନା ଅଳିଆ ଆବର୍ଜନା, ଘାସ ଲଟାରେ ସରୀସୃପ ପୂର୍ଣ୍ଣ କାଦୁଅ ପୋଖରୀ ଗାଡ଼ିଆ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନରେ ଥିବା ଅବଦଲପୁର ଗ୍ରାମ ପଞ୍ଚାୟତର ଅହମ୍ମଦପୁର 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପ୍ରାଥମିକ ବିଦ୍ୟାଳୟ ଗୃହ ଚକାଚକ ହୋଇଥିବା ବେଳେ ତାର ଚତୁଃପାର୍ଶ୍ୱ ଆବର୍ଜନାପୂର୍ଣ୍ଣ ପଚା ଗନ୍ଧମୟ ପାଣି ଘେରରେ ପାଲଟି ଯାଇଛି ପୋଖରୀ ଗାଡ଼ିଆ। ମୁଖ୍ୟତଃ କୁନି କୁନି ପିଲାଙ୍କର ଯିବା ବାଟରେ ପଚା ଗନ୍ଧମୟ ପାଣି ପୂର୍ଣ୍ଣ ହୋଇ ରହିଥିବାରୁ ସରୀସୃପ ଭୟ ସହିତ ସେହି ପାଣିରେ ପଶି କୁନି କୁନି ପିଲାମାନେ ଯାଇ ବିଭିନ୍ନ ଥଣ୍ଡା କାଶ ରୋଗରେ ପୀଡ଼ିତ ହେବା ସହିତ ଚର୍ମ ରୋଗମାନ ଦେଖାଯାଇଛି। ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ପାଇଁ ସ୍ୱତନ୍ତ୍ର ରାସ୍ତା ନଥିବାରୁ କୁନି କୁନି ପିଲାମାନେ ନାହିଁ ନଥିବାର ଦୁର୍ଦ୍ଦଶା ଓ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ନା ପ୍ରଶାସନ ଶୁଣୁଛି, ନା ଜନପ୍ରତିନିଧି ଶୁଣୁଛନ୍ତି। କଥା କଥାରେ ଚାଲିଛି କାମ। କାରଣ ବିଡିଓଙ୍କୁ ବାରମ୍ବାର ଅଭିଭାବକମାନେ ଅଭିଯୋଗ କଲେ ମଧ୍ୟ ମୌଖିକ ହିସାବରେ ସରପଞ୍ଚଙ୍କୁ ରାସ୍ତା କରିଦେବାକୁ କହି କାର୍ଯ୍ୟନିର୍ବାହ କରିଥିଲେ। ନା ରାସ୍ତା ହେଲା, ନା କୁନି କୁନି ପିଲାମାନେ ରାସ୍ତାରେ ଚାଲିଲେ, ନା କିଛି ବିକଳ୍ପ ସମାଧାନ ହେଲା। କୁନି କୁନି ପିଲାମାନଙ୍କର ପ୍ରତି ଏ କି ପ୍ରହସନ! ବହୁ ସମୟରେ ପିଲାମାନେ ପଡ଼ିଯାଇ ନିଜେ କାଦୁଅ ହେବା ସହିତ ବହି ବ୍ୟାଗ୍ ଓଦା ହୋଇ ଘରକୁ ଫେରିଥାନ୍ତି। ଆଉ ଅନେକ ସମୟରେ ଅଭିଭାବକମାନେ କାନ୍ଧରେ ବସାଇ ସ୍କୁଲରେ ଛାଡ଼ନ୍ତି ଆଉ ଘରକୁ ଆଣନ୍ତି। ଏ ବାବଦରେ ଅଭିଭାବକମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ ନ କରିବା ବଡ଼ ଦୁଃଖ ଅନୁତାପର ବିଷୟ। ଏ ବାବଦରେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅଭିଭାବକମାନେ ଅଭିଯୋଗ କରି ନିରାଶ ହେବା ପରେ ଯଦି ପାଣି ନିଷ୍କାସନ କରି ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରାନଯାଏ, ତେବେ ଆଗାମୀ ଦିନରେ ଅନଶନ ଜାରି ରଖିବାକୁ ନିଷ୍ପତ୍ତି ଗ୍ରହଣ କରିବାକୁ ଚେତାବନୀ ଦେଇଛନ୍ତି।
ପରିଚୟ ଦେବେ ମ୍ୟାଡ଼ାମ୍।
ମୁଁ ହେଉଛି ଅହମ୍ମଦପୁର ଅଙ୍ଗନବାଡ଼ି ୱାର୍କର ଡଲିମିତା ମଲ୍ଲିକ।
କ'ଣ କହିବେ, ଏତେ ଅସୁବିଧାରେ ପିଲାମାନେ ଆସୁଛନ୍ତି, ପାଣି ହେଉଛି, କ'ଣ କହିବେ?
ଏଠି ଆମର ରାସ୍ତା ହେଉଛି ମେନ୍ ଅସୁବିଧା। ବର୍ଷା ହେଇଗଲେ ପାଣି ଆଣ୍ଠିଏ ଲେଖା ହେଉଛି, ପିଲାମାନେ ଆସିପାରୁନାହାନ୍ତି ପାଣିରେ। ଅଭିଭାବକ ବି ଆଣିକି ଛାଡ଼ୁଛନ୍ତି, କାଖେଇ କୋଳେଇକି ଆଣି ଛାଡ଼ୁଛନ୍ତି। ଆମ ସହାୟିକା ଯିଏ, ସିଏ କାଖେଇ କୋଳେଇ ଆଣି ରୁମ୍ରେ ଛାଡ଼ୁଛନ୍ତି କ୍ଲାସ୍ରେ। ପାଣି କାଦୁଅରେ ଛୁଆ ପିଲା ଆସିଲା ବେଳକୁ ଥଣ୍ଡା ଜ୍ୱର, ତାପରେ ଗୋଡ଼ ହାତ କୁଣ୍ଡେଇ ହେଉଛି, କୁଣ୍ଡିଆ ବାହାରୁଛି। ଅପରିଷ୍କାର ପାଣି, ଆବର୍ଜନା ପାଣି। ପାଖରେ ଗୋଟେ ପୋଖରୀଟେ ଅଛି, ତା ଦେହରେ ଯେଉଁ ପାଣି ପଳେଇ ମିଶିକି ପଳେଇ ଆସୁଛି। ପୋକ ଜୋକ ବି ପଳେଇ ଆସୁଛନ୍ତି, ସାପ ବେଙ୍ଗ ବି ରୁମ୍କୁ ପଳେଇ ଆସୁଛନ୍ତି, ଆମ କ୍ଲାସ୍କୁ ପଳେଇ ଆସୁଛି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ରାସ୍ତାଟା ମରାମତି ଟିକେ ହେଇଯାଉ। ରାସ୍ତା ଟିକେ ଉଞ୍ଚ ହେଇଗଲେ, ବାଲିକି ମାଟି ପଡ଼ିଲେ ଟିକେ ଉଞ୍ଚା ହେଇଗଲେ ଆମେ ବି ଆସିବା ପାଇଁ ଭଲ ହେବ, ପିଲାମାନେ ବି ମାନେ ରାସ୍ତା ହେଇଗଲେ ଭଲ ସୁବିଧାରେ ଆସିପାରିବେ।
ପିଲାମାନେ ଅଭିଭାବକ ଛାଡ଼ୁଛନ୍ତି?
ଛାଡ଼ୁନା, ରାଜି ହେଉନାହାନ୍ତି। ସେ ନିଜେ ବି ବହୁତ ଆସି କମ୍ପ୍ଲେନ୍ କରିସାରିଲେଣି। ଆମର ଉପରସ୍ଥକୁ ବି କମ୍ପ୍ଲେନ୍ ଦେଇଛନ୍ତି। ସେମାନେ ବି ଆସିକି ଦେଖିକି ଯାଇଥିଲେ, ଆଉ ହେଇନି କାହିଁ ପ୍ରତିକାର ତା'ର।
ଟିକେ ନାଁ କ'ଣ କହିବେ?
ମାୟାଧର ମଲ୍ଲିକ।
କ'ଣ କହିବେ ମାୟାଧର ବାବୁ, ଏଇ ଯେଉଁ ଅଙ୍ଗନବାଡ଼ିରେ ରାସ୍ତା ହେଇପାରୁନି, ପିଲାମାନେ ଯାଉଛନ୍ତି, କ'ଣ କହିବେ?
ଆଜ୍ଞା, ଅଙ୍ଗନବାଡ଼ିର ଯେଉଁ ପ୍ରକାର ବ୍ୟବସ୍ଥା, ଏ ଯେଉଁ ପାଣିରେ ଲୋକ ପିଲାମାନେ ଗଲେ ବିଭିନ୍ନ ପ୍ରକାର ରୋଗ ସବୁ ଦେଖାଦେଉଛି। ଦେହ ହାତ କୁଣ୍ଡେଇ ହେବା ଠାରୁ ବିଭିନ୍ନ ପ୍ରକାର ଯନ୍ତ୍ରଣା ସେମାନେ ଭୋଗୁଛନ୍ତି। ତାପରେ ଆପଣମାନେ ବହୁତ ପ୍ରଶାସନକୁ ସବୁ ପ୍ରକାର ଜଣେଇଲା ପରେ ବି ସେ କୌଣସି କଥା ବି କାନକୁ ନେଉନାହାନ୍ତି। ଆମେ ବାଧ୍ୟ ହେଇକି ଅଙ୍ଗନବାଡ଼ିକି ବନ୍ଦ କରିବା ପାଇଁ ବାଧ୍ୟ ହେବୁ। ଏ ସତ୍ତ୍ୱେ ଆମେ କ'ଣ କରାଯିବ? ଆମ ପିଲାଙ୍କର ଜୀବନ ନା ଅଙ୍ଗନବାଡ଼ି ପାଠ ପଢ଼ିବା, କେଉଁଟା ଠିକ୍ କୁହନ୍ତୁ?
ଟିକେ ନାଁ କ'ଣ କହିବେ?
ସ୍ୱାଧୀନ କୁମାର ମଲ୍ଲିକ।
କ'ଣ ଆପଣଙ୍କ ଅସୁବିଧା ଅଛି ଏ ଯେଉଁ ଅଙ୍ଗନବାଡ଼ିରେ, ଟିକେ କହିବେ?
ଅଙ୍ଗନବାଡ଼ି ତ ଦୀର୍ଘ 2 ମାସ ହେଲାଣି ବର୍ଷା ହେଇକି ପାଣି ଜମିକି ଯାଉଛି, ନସନା ପାଣି, ଆବର୍ଜନା ପାଣି। କିଛି ପିଲା ବି ସ୍କୁଲକୁ ଆସିପାରୁନାହାନ୍ତି। ବାପା ମା ବାଡ଼େଇକି ଆଣିଲା ବେଳକୁ ଛୁଆ କାନ୍ଦି କୁନ୍ଦି କିଛି ଲୁଚୁଛନ୍ତି। ଆଉ ଯିଏ ଅଧିକ ବାଧ୍ୟରେ ଆସୁଛନ୍ତି, ତାଙ୍କ ଦେହ ହାତ କୁଣ୍ଡେଇ ଫଳି ଯାଉଛି, ଘା ହେଇଯାଉଛି, ତା ପରଦିନ ସେ ଆସୁନାହାନ୍ତି। ଆଉ ଛୁଆକୁ ବାପା ମା କେତେ ବାଡ଼େଇକି ଆଣିବା? ଆମେ ପ୍ରଶାସନକୁ କହିଛୁ, ପ୍ରଶାସନ ଶୁଣୁନାହାନ୍ତି। ବିଡ଼ିଓ ଆସି ନିଜେ ଦେଖିଗଲେ, ବିଡ଼ିଓ କିଛି ଶୁଣିଲେନି, ତଥ୍ୟ ନେଲେନି। ଆମେ କ'ଣ କରିପାରିବୁ ଆଉ? ପ୍ରଶାସନ କିଛି ବୁଝିଲା। ଲାଷ୍ଟ ଛୁଆ ସ୍କୁଲ ଅଙ୍ଗନବାଡ଼ି ବନ୍ଦ କରିଦେବୁ, ଆଉ କ'ଣ କରିବୁ? ଆପଣ ତ ଦେଖୁଛନ୍ତି ପାଣି ଘାଟ ଗାଁ ଲୋକ ଯାଇପାରୁନାହାନ୍ତି, ପାଣି ଆମ ରାସ୍ତା ବୁଡ଼ି ଯାଇଛି। ଏପଟେ ସ୍କୁଲ ଲାଷ୍ଟ ବନ୍ଦ ହେବାରେ ସ୍କୁଲ ହେଇଗଲାଣି। ଆମେ କ'ଣ କରିବୁ? 2 ମାସ ହେଲାଣି, ପ୍ରଶାସନ ଶୁଣୁନାହାନ୍ତି କି ଆମେ ବିଡ଼ିଓ ଶୁଣୁନାହାନ୍ତି, ଆମେ କ'ଣ ସାର୍ କରିପାରିବୁ? ଆମର କିଛି ଉପାୟ ନାହିଁ। ଆଉ ଲାଷ୍ଟ ବାଧ୍ୟ ହେଇ ତାଲା ପକେଇବୁ। ଯେବେ ଖରା ପାଗ ହେବ ସ୍କୁଲ ଖୋଲିବୁ। ତଥାପି ଆମେ ପମ୍ପ ସେଟ୍ ପକେଇ ପାଣି ଶୁଖେଇଥିଲୁ ସେଠି, ତଥାପି ପାଣି ଏବେ ପଚ ପଚ ଲାଗୁଛି, ଛୁଆ ଯାଇପାରୁନାହାନ୍ତି।
କିଛି ନେଲା ସାଧାରଣ ବାଲି 5 ଟିପି ପ୍ରସଙ୍ଗ ଦିଅନ୍ତେ କି? 5 ଟିପି ବାଲି ହେଲେ ସିମେଣ୍ଟ ଆଖରେ ପକେଇ ଧାଡ଼ି ବନ୍ଧ ହାତ ବନ୍ଦ କରିଦେଲେ ଛୁଆ ଯିବା ଆସିବା କରନ୍ତେ, ଅଙ୍ଗନବାଡ଼ି କର୍ମଚାରୀ ଯିବା ଆସିବା କରନ୍ତେ, ସ୍କୁଲ କର୍ମଚାରୀ ଯିବା ଆସିବା କରନ୍ତେ, ଗାଁ ଲୋକ ବି ଅବଶ୍ୟ ଝାଡ଼ା ସେପଟେ ଯାଉଛନ୍ତି। ରାସ୍ତାଟା ଆମର ଅପରିଷ୍କାର ହେଇଛି, ସେଟା ବି କିଛି ନହେଲେ ବାଲି 5 ଟିପି ହୁଅନ୍ତା କି? ସେତିକି ସାର୍ ଶୁଣୁନାହାନ୍ତି। ଆମେ କ'ଣ କରିପାରିବୁ? ଲାଷ୍ଟ ବନ୍ଦ କରିଦେବୁ, ଅଙ୍ଗନବାଡ଼ି ସେଣ୍ଟର ବନ୍ଦ କରିବୁ ଆଉ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।